ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଉ ଏକ ଗରମା ଗରମ ଫ୍ରେଶ ଆଣ୍ଡ ଫୁଲ୍ ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଫିଲ୍ମି ଅପଡେଟ୍, ସେଲିବ୍ରିଟିଜଙ୍କ ହାଲଚାଲ ଆଉ ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି ଟପ୍ ଅପଡେଟେଡ୍ ଖବର ନେଇ ସବୁଦିନ ପରି ମୁଁ ହାଜିର ହୋଇଯାଇଛି ଆପଣମାନଙ୍କ ପାଖରେ, ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ତ ୱିଦାଉଟ୍ ଲେଟ୍ ଚାଲନ୍ତୁ ଫଟ୍ ସେ ନଜର ପକାଇବା କ'ଣ ରହିଛି ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍। ବଲିଉଡର ବେବି ଡଲ୍ ମାନେ ଆମ ସମସ୍ତଙ୍କ ଅତି ପ୍ରିୟ ସନ୍ନି ଲିଓନି। ନିଜ ସୋସିଆଲ ମିଡିଆ ପୋଷ୍ଟ, ଫିଲ୍ମରେ ଆକ୍ଟିଂ ୟା ଫିର୍ ଡ୍ୟାନ୍ସ, ଫ୍ୟାନ୍ସଙ୍କ ଦିଲରେ ରାଜ କରନ୍ତି ସନ୍ନି ଆଉ ଟ୍ରେଣ୍ଡିଂରେ ଆସନ୍ତି ସୋସିଆଲ ମିଡିଆରେ। ନିକଟରେ ସନ୍ନି ପୁଣି ଆସିଛନ୍ତି ଚର୍ଚ୍ଚାକୁ। ତେବେ ଏଥର ଫିଲ୍ମ କି ଫଟୋ ପାଇଁ ନୁହେଁ, ବରଂ ନିଜର ମହତ ଗୁଣ ପାଇଁ। ଦେଖିବାକୁ ଚାହୁଁଛନ୍ତି ବେବି ଡଲ୍ ସନ୍ନିଙ୍କ ସୋସିଆଲ ୱାର୍କର ନଜାରା? ତେବେ ଦେଖନ୍ତୁ ଏଇ ଷ୍ଟୋରିରେ।
କରୋନା ମହାମାରୀ ଯୋଗୁଁ ଏବେ ଚାରିଆଡ଼େ ଲକଡାଉନ ଓ ସଟଡାଉନ ଯୋଗୁଁ ଲୋକେ କାମ ନ ପାଇ ଘରେ ବସିଛନ୍ତି। ପୁଣି ଦୋକାନ ବଜାର ବନ୍ଦ ଯୋଗୁଁ ଅନେକ ଅସହାୟ ଲୋକେ ଖାଇବାକୁ ଠିକ୍ସେ ପାଉନାହାନ୍ତି। ବେକାରୀ ଓ ଆର୍ଥିକ ଅଭାବ ପାଇଁ ଖାଦ୍ୟ ଖାଇବାକୁ ପାଉନଥିବା କିଛି ଅସହାୟଙ୍କୁ ସାହାଯ୍ୟ ପାଇଁ ସୋସିଆଲ ୱାର୍କରଙ୍କ ସହ କିଛି ଫିଲ୍ମ ଷ୍ଟାର୍ସ ବି ସହାୟତାର ହାତ ବଢ଼ାଉଛନ୍ତି। ଏବେ ଏହି ସ୍ରୋତରେ ସାମିଲ ହୋଇଛନ୍ତି ବେବିଡଲ୍ ସନ୍ନି ଲିଓନି ଓ ତାଙ୍କ ସ୍ୱାମୀ ଡାନିଏଲ ବେବର। ନିକଟରେ ସନ୍ନି ସ୍ୱାମୀଙ୍କ ସହ ମିଶି ଗରିବ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍ତି। ଏହାର ଭିଡିଓକୁ ନିଜେ ସନ୍ନି ତାଙ୍କ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ସନ୍ନି ଓ ଡାନିଏଲ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିବାର ନଜର ଆସିଛି। ଭିଡିଓଟି ସେୟାର କରି ସନ୍ନି କ୍ୟାପସନ ଦେଇଛନ୍ତି, "Food distribution drive for children." ଏଥିସହ ସେ ମିଲିୟନ ଡଲାର ଭେଗାନ ନାମକ ଏକ ଏନଜିଓ ସଂସ୍ଥା ନାଁ ବି ଉଲ୍ଲେଖ କରିଛନ୍ତି, ଯିଏ ଡାନିଏଲ ଓ ସନ୍ନିଙ୍କୁ ଖାଦ୍ୟ ବଣ୍ଟନ ପରି ଏକ ମହତ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ସନ୍ନିଙ୍କ ଏହି ମହତ କାର୍ଯ୍ୟ ଦ୍ୱାରା ସେ ପ୍ରମାଣିତ କରିଛନ୍ତି ଯେ ସେ କେବଳ ଅଭିନୟ ଓ ଡ୍ୟାନ୍ସ ପାଇଁ ନୁହେଁ, ବରଂ ନିଜ ମାନବିକତା ଓ କୋମଳ ହୃଦୟ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଦିଲରେ ରାଜ କରୁଛନ୍ତି।
ଫ୍ରେଣ୍ଡ, ସନ୍ନିଙ୍କ ଏମିତି ସୋସିଆଲ ୱାର୍କ ଦେଖି ଲାଗୁଛି ଆମକୁ ବି ନିଡି ପିପୁଲଙ୍କୁ ହେଲ୍ପ କରିବା ଦରକାର। କାରଣ ସେଲିବ୍ରିଟିଜ୍ ହୁଅନ୍ତୁ କି ପଲିଟିସିଆନ କି କେହି ନର୍ମାଲ ପର୍ସନ, ଆମେ ସମସ୍ତେ ତ ହ୍ୟୁମାନ ନା? ଆଣ୍ଡ ହ୍ୟୁମାନ ବିଙ୍ଗ ହେଇକି थोड़ा बहुत ह्यूमैनिटी दिखाଇବା तो बनता है, क्योंकि क्या पता कल हो ना हो। ୱେଲ୍, ସନ୍ନିଙ୍କ ପରି ଆମେ ତ ହ୍ୟୁମାନିଟି ଦେଖାଇବା, ବଟ୍ କୋଭିଡ ଗାଇଡଲାଇନ୍ସକୁ ଫଲୋ କରି। ନିଜର ସେଫ୍ଟି ନିଜ ହାତରେ। ସେଫ୍ଟି ରୁହନ୍ତୁ, ନିଡି ପିପଲଙ୍କୁ ହେଲ୍ପ କରନ୍ତୁ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କ ଫିଲ୍ମି ହମସଫର ଅର୍ପିତାକୁ ବି ୟାଦ କରୁଥାନ୍ତୁ। ଆଜି ତ ଟାଇମ୍ ହେଲାଣି ଆପଣମାନଙ୍କୁ ଅଲବିଦା କହିବାର। ପୁଣି ଦେଖା ହବ ନେକ୍ସଟ ଚଟପଟା ଆଣ୍ଡ ଗରମା ଗରମ ଏପିସୋଡରେ ଆଉ କିଛି ଏଣ୍ଟରଟେନମେଣ୍ଟ ଅପଡେଟ୍ ସହ। Till then, stay safe, keep smile, take care and bye.